ସିମୁଳିଆ ଅଞ୍ଚଳର ସେ ସୁଭାଷିନୀ ସାହୁଙ୍କ ବିଜୟୀ କିଭଳି ହେବେ, ଆପଣ କେତେ ପ୍ରୟାସିତ ରହିବେ?
ମୁଁ ଜିଲ୍ଲା କଥା କହିଛି, ସମ୍ପୂର୍ଣ୍ଣ ଜିଲ୍ଲା କଥା।
ବିଧାୟିକା ପ୍ରାର୍ଥିନୀଙ୍କ ବାବଦରେ ପଚାରିବାରୁ ଚିହିଁକି ଗଲେ ଜିଲ୍ଲା ସଭାପତି। ବଡ଼ ଭାଇ ସତରେ ସାହାଯ୍ୟ କରିବେ ତ ସାନ ଭଉଣୀକୁ, ନା ଅଧା ରାସ୍ତାରେ ଛାଡ଼ିଦେବେ? ଦୋଛକିରେ ସିମୁଳିଆ ଖଇରା ବିଜୁ ଜନତା ଦଳ ରାଜନୀତି। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ବର୍ତ୍ତମାନ ସିମୁଳିଆ ଖଇରା ରାଜନୀତି। ରାତାରାତି ଏଠି ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ବିଜୁ ଜନତା ଦଳର ଚର୍ଚ୍ଚିତ ଚେହେରା ଏବେ ମହିଳା ବିଧାୟିକା ପ୍ରାର୍ଥିନୀ ଏବେ ସୁଭାଷିନୀ ସାହୁ। ସୁପ୍ରିମୋଙ୍କ ମହିଳା କାର୍ଡରେ ସମାଜସେବୀ ଶ୍ରୀ ଶଶି କୁମାର ସାହୁଙ୍କ ଧର୍ମପତ୍ନୀ ଟିକେଟ୍ ହାତେଇବା ସହ ଲୋକଙ୍କ ନିକଟତର ହେଉଥିବା ବେଳେ ଟିକେଟ୍ରୁ ବଞ୍ଚିତ ଦୁଇ ଦୁଇ ଥର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦଳରୁ ଇସ୍ତଫା ନେବା ସହ ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କ ନିକଟକୁ ପଠାଇବା, ପୁଣି ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ପାଣିଗ୍ରାହୀଙ୍କୁ ଡାକି ତାଙ୍କ ମାନଭଞ୍ଜନ କରିବା ସହ ଏକ ଗୁରୁ ଦାୟିତ୍ୱ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମନୋନୀତ କରିବା, ଯାହାକି ସାରା ଜିଲ୍ଲା ତଥା କର୍ମୀଙ୍କ ମହଲରେ ଖୁସି ଦେଖିବାକୁ ମିଳିଥିଲା। କିନ୍ତୁ କଥା ଉଠୁଛି, ସୁଭାଷିନୀ ସାହୁ ଶ୍ରୀ ପାଣିଗ୍ରାହୀଙ୍କୁ ଅନେକ ଥର ଦେଖା କରିବାକୁ ଯାଇ ନିରାଶ ହେବା ପରେ ଭାଇଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ତାହା ବିଗତ ଦିନରେ ପ୍ରକାଶ କରିବା ସହ ଆଜି ହଠାତ୍ ଜିଲ୍ଲା ସଭାପତିଙ୍କୁ ଭେଟିବାକୁ ଅନେକ ଶୁଭେଚ୍ଛୁ ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ।
ଯେ ସେ ତ ମୋର ବଡ଼ ଭାଇ, ଯାହା ବି ହଉ ସେ ତ ମୋର ବଡ଼ ଭାଇ। ମୁଁ ତାଙ୍କୁ ଚେଷ୍ଟା କରିବି ତାଙ୍କ ହାତ ଧରିକି ମୁଁ ଯିବା ପାଇଁ। ତାପରେ ତାଙ୍କ ଇଚ୍ଛା ସେ କ'ଣ କରିବେ।
ତା ସହ ଗଣମାଧ୍ୟମ ପ୍ରଶ୍ନରେ ଜିଲ୍ଲା ସଭାପତି ଶ୍ରୀ ପାଣିଗ୍ରାହୀଙ୍କୁ ସୁଭାଷିନୀଙ୍କ କଥା ପଚାରିବାରୁ ସେ ଚିହିଁକି ଯିବା ସହ ସାରା ଜିଲ୍ଲାର ଦାୟିତ୍ୱ କଥା କହି ନୈରାଶ୍ୟଜନକ ଉତ୍ତର ଦେଇଥିଲେ, ଯାହାକି ସମସ୍ତଙ୍କୁ ଆଶା ଓ ଆଶଙ୍କା ଭିତରକୁ ଟାଣି ନେଉଥିବା ବେଳେ ଆଗାମୀ ଦିନରେ ଭଉଣୀ ସୁଭାଷିନୀ ଭାଇ ଜ୍ୟୋତି ପ୍ରକାଶଙ୍କୁ କିପରି ମନାଉଛନ୍ତି ଏବଂ କିପରି ଜିଲ୍ଲା ସଭାପତି ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱକୁ ଠିକ୍ ଭାବେ ତୁଲାଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।